ଅଶ୍ଳୀଳ ନୃତ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଯାତ୍ରାରେ କେହି କରିପାରିବେନି ଅଶ୍ଳୀଳ ନୃତ୍ୟ। ବିଏମସି ବୈଠକ ପରେ ଯାତ୍ରାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ସମସ୍ତ କଳାକାରଙ୍କ ଅଶ୍ଳୀଳ ନୃତ୍ୟ ଉପରେ କଟକଣା ଲାଗିଲା। ପୂର୍ବରୁ ତିନି ଯାତ୍ରା କଳାକାରଙ୍କ ଉପରେ କଟକଣା ଲାଗି ସାରିଛି। ତେବେ ଅଶ୍ଳୀଳ ନୃତ୍ୟ ନ କରାଇବା ପାଇଁ ଯାତ୍ରା କମିଟିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ବିଗତ କିଛି ବର୍ଷ ଧରି ଖଣ୍ଡଗିରି ଯାତ୍ରାରେ ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ ଦେଖୁଥିଲେ ଯୁବପିଢ଼ି ଏବଂ ବିଶେଷ କରି ଯେଉଁ ପରିବେଶ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ହୁଏତ ଆମେ କହିପାରିବା ବିଗତ ବର୍ଷରେ ଏହାକୁ ନେଇ ଅନେକ ବିବାଦ ଉପୁଜିଥିଲା, ଅନେକ ପ୍ରତିକ୍ରିୟା ଆସିଥିଲା, ବିରୋଧ କରାଯାଉଥିଲା ଏବଂ ଚଳିତ ଥର ଖଣ୍ଡଗିରି ଯାତ୍ରାରେ ସେଇଥିପାଇଁ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି, ବନ୍ଦ କରାଯାଇଛି। ପୂର୍ବରୁ ତିନି ଜଣ ଯାତ୍ରା କଳାକାରଙ୍କ ଉପରେ କଟକଣା ଲଗାଯାଇଥିଲା। ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ, ଏମାନଙ୍କ ଉପରେ କଟକଣା ଲାଗିଥିଲା। ଆଉ ବର୍ତ୍ତମାନ ସମୟରେ ବିଏମସି ସହିତ ବୈଠକ ପରେ ଏ ଯାତ୍ରାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଯାତ୍ରାରେ ଆଉ କେହି ବି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବେ ନାହିଁ। କାରଣ ଆପଣ ଦେଖୁଛନ୍ତି ଯୋଉ ଟିଭି ସ୍କ୍ରିନରେ ସାହୁ ଭାଉଜଙ୍କ କଥା କହୁଛେ, ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ, ଏମାନଙ୍କୁ ଖଣ୍ଡଗିରି ଯାତ୍ରା ବ୍ୟାନ୍ କରାଯାଇ ସାରିଛି ପୂର୍ବରୁ। ୟାକୁ ନେଇ ରାଣୀ ପ୍ରିୟଦର୍ଶିନୀ ପ୍ରତିକ୍ରିୟା ମଧ୍ୟ ରଖିସାରିଛନ୍ତି। କିନ୍ତୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଖଣ୍ଡଗିରି ଯାତ୍ରାରେ ଆଉ ଅଶ୍ଳୀଳ ନୃତ୍ୟ ବିଲକୁଲ ଦେଖିବାକୁ ମିଳିବ ନାହିଁ। ଇଏ ଗୋଟେ ବଡ଼ ନିଷ୍ପତ୍ତି ଆମେ କହିପାରିବା। ତେବେ ବିଏମସି ସହିତ ବୈଠକ ପରେ ଯାତ୍ରା କମିଟି ନିଷ୍ପତ୍ତି ନେଇଛନ୍ତି ସତ, କିନ୍ତୁ ଆମେ ବିଗତ ବର୍ଷରେ ଦେଖିଛେ ଏହି ଅଶ୍ଳୀଳ ନୃତ୍ୟ କେତେ ମାତ୍ରାରେ ଗୋଟେ ପରିବେଶକୁ ଖରାପ କରିଥିଲା ବା କହିପାରିବା ଅନେକ ବିରୋଧ ଏହାକୁ ଦେଖିବାକୁ ମିଳିଥିଲା ଏବଂ ଯାତ୍ରା କମିଟି ଗୁଡ଼ିକ ଏହି ଅଶ୍ଳୀଳ ନୃତ୍ୟ ମାଧ୍ୟମରେ ଅନେକ ଟଙ୍କା ରୋଜଗାର କରୁଥିବା ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ତାକୁ ବିଗତ ବର୍ଷ ଧରି ତାକୁ ବିରୋଧ କରାଯାଇ ସାରିଛି ଏବଂ ବିରୋଧର ପରିଣାମ ସ୍ୱରୂପ ବର୍ତ୍ତମାନ ସମୟରେ ଅଶ୍ଳୀଳ ନୃତ୍ୟ ଆଉ କେହି ପ୍ରଦର୍ଶନ କରିପାରିବେ ନାହିଁ ଯାତ୍ରା ମଞ୍ଚରେ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଅତ୍ୟନ୍ତ ଲଗାତାର ବିଗତ ବର୍ଷ ଧରି ଯୋଉ ବିରୋଧ ପରେ ଚଳିତ ଥର ଯୋଉ ଖଣ୍ଡଗିରି ମେଳାରେ ବା ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ବ୍ୟାନ୍ ହେଇଗଲା, ଆଉ କରିପାରିବେ ନାହିଁ ଯାତ୍ରା କଳାକାରମାନେ ଅଶ୍ଳୀଳ ନୃତ୍ୟ।
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ପୂର୍ବରୁ ମଧ୍ୟ ଯାତ୍ରା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ କହିପାରିବା ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜଙ୍କୁ ବ୍ୟାନ୍ କରିଦିଆଯାଉଛି ଖଣ୍ଡଗିରି ଯାତ୍ରା। ତେବେ ଆଜି ଯେତେବେଳେ ବିଏମସିର ପ୍ରସ୍ତୁତି ବୈଠକ ବସିଥିଲା, କେବଳ ସେଇ ଚାରି ଜଣଙ୍କୁ ନୁହେଁ, ସେମାନେ ଆଦୌ କୌଣସି ପ୍ରକାରର ଅଶ୍ଳୀଳ ନୃତ୍ୟ ମଞ୍ଚ ଉପରେ ପରିବେଷଣ ହେଇପାରିବ ନାହିଁ ବୋଲି ସିଧାସଳଖ କହିଛନ୍ତି। ସେଥିପାଇଁ ସେମାନେ କମିଶନରେଟ ପୋଲିସ ପାଖରେ ମଧ୍ୟ ଆମେ ଯଦି କହିବା ଅଣ୍ଡରଟେକିଂ ଲେଖି ଦେଇଛନ୍ତି ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ। ଅର୍ଥାତ୍ ମେଲୋଡି ବା ରେକର୍ଡ ଡ୍ୟାନ୍ସ ଜରିଆରେ ଆମେ ଅନେକ ଥର ଦେଖିଛେ ରେନ୍ ଡ୍ୟାନ୍ସ ହେଉଥାଏ, ତାଙ୍କ ଉପରେ ପାଣି ମଧ୍ୟ ପକାଯାଉଥାଏ, ଛୋଟ ଛୋଟ ଡ୍ରେସ ପିନ୍ଧି ସେମାନେ ମଧ୍ୟ ନାଚ ପରିବେଷଣ କରୁଥାନ୍ତି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିବା ଯାତ୍ରା କମିଟି ପକ୍ଷରୁ କୁହାଯାଇଛି। ତେବେ ମେଲୋଡି କାର୍ଯ୍ୟକ୍ରମ, ସଙ୍ଗୀତ ନୃତ୍ୟ ପରିବେଷଣ ନିଶ୍ଚିନ୍ତ ଭାବରେ ହେବ, କିନ୍ତୁ ଏହାକୁ ଅଶ୍ଳୀଳ କରି ଅଧିକ ନୃତ୍ୟ ପରିବେଷଣ କରିବା ଉପରେ କଟକଣା ଲଗାଯାଇଛି ଏବଂ ସେଥିପାଇଁ ଅଣ୍ଡରଟେକିଂ ମଧ୍ୟ ସେମାନେ ଲେଖି ପୋଲିସ ପାଖରେ ସବମିଟ କରିଥିବା କହିଛନ୍ତି। ତେଣୁ କୌଣସି ମତେ ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ କରାଯିବ ନାହିଁ ଏବଂ ସମ୍ପୂର୍ଣ୍ଣ ପାରିବାରିକ ଢଙ୍ଗରେ, ଅର୍ଥାତ୍ ଜଣେ ପରିବାର ନେଇ ଆସିଲେ ମଧ୍ୟ କିଭଳି ଭାବରେ ନାଟକ ବା ଯାତ୍ରା ଦେଖିପାରିବ, ସେଭଳି ଏକ ମଞ୍ଚ ପ୍ରସ୍ତୁତ କରାଯିବ ବୋଲି ସେମାନେ କହିଛନ୍ତି। ତେଣୁ ଏଥର କେବଳ ଚାରି ଜଣ ଯୋଉ ମୁଖ୍ୟ କଥା କୁହାହଉଛି, ଯାହାଙ୍କ ପାଇଁ କିଛି ବର୍ଷ ହେଲା ଖଣ୍ଡଗିରି ହୁଲୁସ୍ତୁଲ ହଉଥିଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଖଣ୍ଡଗିରି ହିଁ ବାରଣ ହୋଇଯାଇଛି, କେବଳ ତାଙ୍କ ନୁହେଁ, ଯେଉଁ ଛୋଟ ଯାତ୍ରା କଳାକାର ମଧ୍ୟ ରହିଥିଲେ, ଯେଉଁମାନେ ନୃତ୍ୟ ପରିବେଷଣ କରୁଥିଲେ। ଅନେକ ସମୟରେ ଆମେ ମେଲୋଡି ରେକର୍ଡ ଡ୍ୟାନ୍ସ ଜରିଆରେ ଛୋଟ ଡ୍ରେସ ପିନ୍ଧି ତାଙ୍କୁ ନୃତ୍ୟ ପରିବେଷଣ କରିବାର ଦେଖିବାକୁ ମିଳୁଥିଲା। କେତେବେଳେ ସେମାନଙ୍କ ଉପରେ ରେନ୍ ଡ୍ୟାନ୍ସ କରାଯାଉଥିଲା ତ ବର୍ଷା ପାଣି ମଧ୍ୟ ପକାଯାଉଥିଲା। ଏଭଳି ସ୍ଥିତି ଦେଖି ଯେତେବେଳେ ମାହୋଲ ଗୋଟେ ଖରାପ ହୋଇଯାଏ, ମଧ୍ୟ ଏଥର ଖଣ୍ଡଗିରି ଯାତ୍ରାରେ ବାରଣ କରାଯାଇଛି। 7ଟି ପେଣ୍ଡାଲ ପଡିବ ଆସନ୍ତା 4 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ମାଘ ମେଳାରେ ଖଣ୍ଡଗିରି ଯାତ୍ରା ଯେତେବେଳେ ଜମିବା ପାଇଁ ଯାଉଛି, ସେଥିରେ ଆମେ ଯଦି କହିବା ମେଲୋଡି ବା ରେକର୍ଡ ଡ୍ୟାନ୍ସ ଏବଂ ଜରିଆରେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ଯାତ୍ରା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ବିଏମସି ମଧ୍ୟ ଏହାକୁ ତାଗିଦ କରିଛି ଯେ ଅଶ୍ଳୀଳତାକୁ ଅଧିକ ପ୍ରୋତ୍ସାହନ ଦିଆ ନଯାଉ।
ବିଲକୁଲ, ଇଏ ଗୋଟେ କହିପାରିବା ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି ସମସ୍ତେ କହୁଛନ୍ତି, ବିଶେଷ କରି ଯୋଉ ବିଶେଷଜ୍ଞ ରହିଛନ୍ତି ବା ସଂସ୍କୃତି ଗବେଷକ ମାନେ ରହିଛନ୍ତି, ଯୋଉଟା କି କହିପାରିବା ଏହା ବିଗତ ବର୍ଷରେ ଚିତ୍ର ମଧ୍ୟ ଖରାପ ହେଉଥିଲା ଯାତ୍ରାକୁ ନେଇ। ହୁଏତ ଏ ନିଷ୍ପତ୍ତି ପରେ ଆଗକୁ କଣ ରହୁଛି ଚିତ୍ର ତା ମଧ୍ୟ ଦେଖିବାକୁ ବାକି। ଧନ୍ୟବାଦ ସୂଚନା ପାଇଁ ନିରୁପମା। ଆସନ୍ତା ସପ୍ତାହରେ।